ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅସୀମ। ତ ଏକ୍ସେଲର ପ୍ରିଣ୍ଟ ଆପଣମାନେ କରିବା ପାଇଁ ଚାହୁଁଥିବେ ଆଉ ଏକ୍ସେଲ ଯେତେବେଳେ ୟୁଜ୍ କରୁଛନ୍ତି, ତ ନିହାତି ପ୍ରିଣ୍ଟ କରୁଥିବେ। ପ୍ରିଣ୍ଟରେ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଆସୁଥିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସୁଥିବ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ଭିଡ଼ିଓରେ ପ୍ରିଣ୍ଟକୁ ନେଇକି ଯାହା ସବୁ ଡାଉଟ୍ ରହୁଛି ଏକ୍ସେଲରେ, ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ। ଏ କମ୍ପ୍ଲିଟଲି ଭିଡ଼ିଓ ଯଦି ଆପଣ ଦେଖିଦେଲେ, ଏଇ ଗୋଟାଏ ଭିଡ଼ିଓ ଯଦି କମ୍ପ୍ଲିଟଲି ଦେଖିନେଲେ, ତାହେଲେ ଆପଣଙ୍କର ଏକ୍ସେଲରେ ଯାହା ବି ପ୍ରିଣ୍ଟକୁ ନେଇକି ଆପଣଙ୍କ ପ୍ରୋବ୍ଲେମ୍ ଆସୁଛି, ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ପେସେନ୍ସ ରଖିକି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ମୁଁ ପ୍ରଥମରୁ ଭିଡ଼ିଓ ଆରମ୍ଭ କରିବାକୁ କହୁଛି କି ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଚାହୁଁଛନ୍ତି ଶିଖିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେନି, ଦେନ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ। ଯେତେବେଳେ ଫ୍ରି ମିଳିବ ଟାଇମ୍, ଆପଣ ସମ୍ପୂର୍ଣ୍ଣ ଦେଖିବେ ଆଉ ଶିଖିବା ପାଇଁ ଚାହିଁବେ, ସେଇ ଟାଇମ୍ରେ ଆସି ଭିଡ଼ିଓକୁ ପ୍ଲେ କରନ୍ତୁ। ଆଉ ଯାହା ସବୁ ଅପସନ୍ ମୁଁ ଆପଣଙ୍କୁ କହୁଛି, ତାକୁ ଲେଖି ରଖନ୍ତୁ। ଲେଖି ରଖିଲେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କୁ ନିହାତି ହେଲ୍ପ ହେଇଯିବ। ତ ଆପଣମାନଙ୍କର ବହୁତ ଜଣ କୋଶ୍ଚିନ୍ ରହୁଛି, ମୋ ପାଖରେ କମ୍ପ୍ୟୁଟର ନାହିଁ କି ଲ୍ୟାପଟପ୍ ନାହିଁ ମୁଁ ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, ସମସ୍ତଙ୍କ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ନଥାଏ। ଇଭେନ୍ ମୋ ପାଖରେ ବି କମ୍ପ୍ୟୁଟର ଲ୍ୟାପଟପ୍ ନଥିଲା। ମୁଁ କ'ଣ କରେ କି ସେ ସମୟରେ, ଭାବନ୍ତୁ ମୋର 2008 ହେଉଛି 10th pass out, ତ ମୁଁ ସେ ସମୟରେ ଆମର କମ୍ପ୍ୟୁଟର ସେଣ୍ଟର ବହୁତ ଦୂରରେ ଥିଲା, 4 କିଲୋମିଟର ଦୂରରେ ଥିଲା ମାର୍କେଟ ଉପରେ କମ୍ପ୍ୟୁଟର ସେଣ୍ଟର। ସେଠି ମୁଁ ପଇସା ଦେଇକି ରଖେ। ଯେତେବେଳେ ମୁଁ ଶିଖିବାକୁ ଚାହେଁ, ମୁଁ ତ 10 ଟଙ୍କା ଦିଏ, ଘଣ୍ଟାଏ ପାଇଁ ବ୍ୟବହାର କରିପାରିବି। 5 ଟଙ୍କା ନା 10 ଟଙ୍କା ଥିଲା, 10 ଟଙ୍କା ଦେଇକି ମୁଁ ଘଣ୍ଟାଟେ ବ୍ୟବହାର କରିପାରିବି କମ୍ପ୍ୟୁଟର। ତ ସେହିପରି ମୁଁ ପଇସା ଯାହା ପକେଟ୍ ମନି ଆଣେ କି ଘରୁ ମାଗିକି ଆଣେ ବାବାଙ୍କୁ ଆଣିକି, ସେଠି ମୁଁ ଯେତେବେଳେ ଫ୍ରି ହୁଏ, ମୁଁ ସେତେବେଳେ ପଇସା ଦେଇକି କମ୍ପ୍ୟୁଟର ଶିଖେ ଆଉ ପ୍ରାକ୍ଟିସ୍ କରେ। ତ ଆପଣମାନେ ବି ସେ ଜିନିଷ ଆଜିକାଲି ସବୁ ଆଭେଲେବଲ୍ ଅଛି। ସାଇବର ଆପଣଙ୍କର ପାଖରେ, ଘର ପାଖରେ ବହୁତ ସାରା କମ୍ପ୍ୟୁଟର ସେଣ୍ଟର ମିଳିଯିବ। ତ ଆପଣ ସେଠି ଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ କ'ଣ, ଆମକୁ କିଛି ଶିଖିବା ପାଇଁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ ଆଉ କିଛି କରିବାକୁ ପଡ଼ିଥାଏ, ତାହେଲେ ହିଁ ତ ହବ। ତ ଚାଲନ୍ତୁ, ଆଉ ସମୟକୁ ନ ବିତେଇକି ଆମେ ଡାଇରେକ୍ଟ ଶିଖିବା ପ୍ରିଣ୍ଟ ଅପସନ୍ର କେମିତି ବ୍ୟବହାର କରିବା। ଦେଖନ୍ତୁ, ଷ୍ଟାର୍ଟିଂ ତ ସିମ୍ପଲ୍, ଆପଣ କିଛି ଗୋଟେ ସିଟ୍ ଅଛି, ସିଟ୍କୁ ଆପଣ ପ୍ରିଣ୍ଟ କରିବେ। ତ ପ୍ରିଣ୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଇ ତଳେ ଯେଉଁ ଅପସନ୍ ରହୁଛି, ତଳେ ଏଇଠି ଦେଖନ୍ତୁ, ଏଇଠି ଅପସନ୍ ଅଛି, ମୁଁ ଯେଉଁ ମାଉସ୍ ରଖୁଛି, ପେଜ୍ ବ୍ରେକ୍ ପ୍ରିଭ୍ୟୁ, ଏଇ ଅପସନ୍ ଦେଖାଉଛି ଏଇଠି। ନେକ୍ସଟ ଆଉ ଗୋଟେ ଏଇଠି ରହୁଛି ପେଜ୍ ଲେଆଉଟ୍। ନେକ୍ସଟ ଅଛି ଏଇଠି ନର୍ମାଲ। ତ ଇଏ ଯେଉଁ ଆମର ସିଟ୍ ଏବେ ଅଛି, ଇଏ ନର୍ମାଲ ସେଟଅପ୍ରେ ଅଛି। ଓକେ, ନେକ୍ସଟ ଆମର ଏଠି ପେଜ୍ ଲେଆଉଟ୍ ଦେଖନ୍ତୁ। ପେଜ୍ ଲେଆଉଟ୍କୁ ଯେତେବେଳେ ମୁଁ ଯିବି, ତ ଆମ ପେଜ୍ ଯେଉଁ ବ୍ରେକ୍ ହେଇଯିବ, ବିଭିନ୍ନ ମାନେ ଯେତେଟା ପେଜ୍ରେ ଥିବ ଆମର, ସେ ପେଜ୍ ସେ ଗୋଟେ ଗୋଟେ କରି ବ୍ରେକ୍ ହେଇଯିବ। ନେକ୍ସଟ ଏଇ ଅପସନ୍ ରହୁଛି ପେଜ୍ ବ୍ରେକ୍ ପ୍ରିଭ୍ୟୁ। ତ ଆକୁ ଯେତେବେଳେ ମାରିବା, ତ ଆମର ପ୍ରିଣ୍ଟର ଯେଉଁ ଏରିଆ ଥିବ, ସେ ଏରିଆ ସବୁ ଟୋଟାଲି ପ୍ରିଣ୍ଟ ଏରିଆ ଆମର ପଳେଇ ଆସିବ। ଦେଖନ୍ତୁ, ଯେତିକି ଏରିଆ ଆମର ସବୁ ବ୍ଲୁ ବ୍ଲୁ ହେଇକି ଆସିଛି, ଯେତିକି ଏରିଆ, ଇଏ ଟୋଟାଲି ପ୍ରିଣ୍ଟ ଏରିଆ। ତ ଏଇଟା କେତେଟା ପେଜ୍ ଅଛି? Page 1, page 2, page 3, 4, 5, 6, 7, 8, 8 କରି 10, ପାଖାପାଖି 10ଟା ପେଜ୍ ଆମର ଅଛି ପ୍ରିଣ୍ଟ ହେବା ପାଇଁ। ତ ଆକୁ ଆମେ ମ୍ୟାନୁଆଲି ସବୁ ସେଟ୍ କରିବା। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ପ୍ରିଣ୍ଟ କରିବେ, ତ ମୁଁ ଏଇଠି କଣ୍ଟ୍ରୋଲ ପି ଦବାଉଛି। ଆମେ ପ୍ରିଣ୍ଟ ଅପସନ୍କୁ ଗଲେ, ପ୍ରିଣ୍ଟ ଅପସନ୍ ଗଲା ପରେ ଏଇଠି ଦେଖନ୍ତୁ କେତେଟା ପ୍ରିଣ୍ଟ ଆମର ଆସୁଛି। ଆମେ ଆକୁ ଗୋଟାଏ ପେଜ୍ରେ କରିବା ପାଇଁ ଚାହୁଁଛୁ ବା ଦୁଇଟା ପେଜ୍ରେ କରିବା ପାଇଁ ଚାହୁଁଛୁ, କିନ୍ତୁ ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ, 1 ଟୁ 10, ମାନେ 10ଟା ପେଜ୍ ଆସିବ ସିଏ। କିନ୍ତୁ ଆମେ ଏଇଠି ଚାହୁଁନେ, ଆମେ ଚାହୁଁଛେ ଇଏ ଗୋଟାଏ ପ୍ରିଣ୍ଟ ହେବ, ଗୋଟାଏ ମାନେ ଗୋଟାଏ ପେଜ୍ ଆମର ଏଇଠି ଯେତେବେଳେ ପ୍ରିଣ୍ଟ ହେବ, ତ ଇଏ ଗୋଟାଏ ଆସିବ ନା, ଆମେ ଏତେ ଦୂର କାହିଁ ଦରକାର? ତ ତାକୁ କେମିତି କରିବା ଆମେ? ଦେଖନ୍ତୁ, ସର୍ଟକଟ୍, ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ସର୍ଟକଟ୍ ଶିଖେଇ ଦେଉଛି। ସର୍ଟକଟ୍ ହେଲା କି ଏଇଠି ଯେତେବେଳେ ଆପଣ ତଳେ ଯେଉଁ ପେଜ୍ ବ୍ରେକ୍ ପ୍ରିଭ୍ୟୁ ରହୁଛି, ତାପରେ ଯେତେବେଳେ କ୍ଲିକ୍ କରିବେ, ଏଇପରି ଆସିବ। ତ ଆପଣ ଆକୁ ଏଇ ଯେଉଁ ଦେଖନ୍ତୁ, ମୁଁ ଯେଉଁ କ୍ଲିକ୍ କରୁଛି, ନୀଳିଆ ବଟନଟା ବ୍ଲାକ୍ ହେଉଛି, ଆକୁ ଧରିବେ, ପୁରା ଏପଟକୁ ଲାଷ୍ଟକୁ ଟାଣି ନେବେ। ଦେଖନ୍ତୁ, ଟାଣି ନେଲେ ସେ ସିଙ୍ଗଲ ହେଇଗଲା। ନେକ୍ସଟ ଆକୁ ଧରିଲେ ତଳକୁ ଟାଣି ନେବେ, ଇଏ ଏବେ ସିଙ୍ଗଲ ଗୋଟାଏ ପେଜ୍ ହେଇଗଲା। ଏବେ କଣ୍ଟ୍ରୋଲ ପି ଦେବ, ଏଇ ଦେଖନ୍ତୁ, ଇଏ ଗୋଟାଏ ପେଜ୍ରେ ମୋର ଆସିବ। ନେକ୍ସଟ ପେଜ୍କୁ ଆପଣ ବୁଲେଇ ପାରିବେ। ଏଇଠି ପେଜ୍ର ଯେଉଁ ଓରିଏଣ୍ଟେସନ୍ ରହୁଛି, ତାକୁ ବୁଲେଇକି ଲ୍ୟାଣ୍ଡସ୍କେପ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇପରି ପଳେଇ ଆସିଲା। ତ ୟା ଭିତରେ ଆପଣଙ୍କର ପ୍ରିଣ୍ଟ ଆସିବ। ନେକ୍ସଟ ଆପଣ ଆକୁ ସେଟ୍ କରିବାକୁ ଚାହୁଁଛନ୍ତି, ମାନେ ପେଜ୍ଟା ଆପଣଙ୍କର ସିଙ୍ଗଲ ପେଜ୍ରେ ଆସୁ, ମାନେ ସାଇଜ୍ ହେଇକି ଆସୁନି ନା ପେଜ୍। ଦେଖନ୍ତୁ କେଇ ଭଳିଆ ଆସୁଛି, ଏଇପରି ଆସୁଛି। ତ ଆପଣ ଚାହୁଁଛନ୍ତି ପେଜ୍ଟା ଆମର ସାଇଜ୍ ଆସୁ, ତ ଏଇଠି କଷ୍ଟମ୍ ସ୍କ୍ରୋଲ୍ ଉପରେ ଯାଇକି, ସ୍କ୍ରୋଲିଂ ଉପରେ ଯାଇକି ଏଇଠି fit sheet on one page, ଏଇ ଯେଉଁ ଅପସନ୍ ଅଛି, ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଇଏ ଆପଣଙ୍କର ସିଟ୍ରେ ପରଫେକ୍ଟଲି ସେଟ୍ ହେଇଯିବ। ଏଇଟା ତ ଆପଣଙ୍କୁ ସିମ୍ପଲ୍ ତରିକା ମୁଁ ଆପଣଙ୍କୁ କହିଲି, କିନ୍ତୁ ବହୁତ ସାରା ପେଜ୍ ଏପରି ଥାଏ, ବହୁତ ସାରା ଡାଟା ଥାଏ, ଯେଉଁଟାକି ଏମିତି ସେଟ୍ ହୁଏନି। ତ ବହୁତ ସାରା ଡାଟା ସେପରି ସେଟ୍ ହେବନି, ଏତେ ସହଜ ଯେଉଁ ସେଟ୍ କଲେ ସେଟ୍ ହୁଏନି। ତ ତାକୁ ଆମକୁ ବହୁତ କିଛି ଜିନିଷ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, ପେଜ୍ ଲେଆଉଟ୍ ଅପସନ୍ ଏଇ ଯେଉଁ ଟ୍ୟାବ୍ ଭିତରକୁ ଯିବା। ଫାଷ୍ଟ ଆମର ହେଉଛି margin option. Margin option କ'ଣ କି ଦେଖନ୍ତୁ, ଆମର ଯେଉଁ ପେଜ୍ଟା ଅଛି, ଏ ପେଜ୍ଟାର ମାର୍ଜିନ୍ କେତିକି କ'ଣ ରହିବ। ଯେମିତି ମୁଁ ଏଠି କଣ୍ଟ୍ରୋଲ ପି ଦବାଉଛି, ଦେଖନ୍ତୁ, ପ୍ରିଣ୍ଟ ଭିତରକୁ ଗଲି। ପ୍ରିଣ୍ଟ ଗଲା ପରେ ଦେଖନ୍ତୁ, ଏଇପରି ମୋର ଆସୁଛି ଏଇଟା ପେଜ୍ଟା। ଏଇଠି ଦେଖନ୍ତୁ, ଏଇ ତଳେ ଗୋଟେ ଅପସନ୍ ଅଛି, ଏଇ ତଳେ କ'ଣ ଶୋ ମାର୍ଜିନ୍ ଲେଖା ହେଇଛି, ଦେଖାଯାଉଛି ନା? ଏଇ ମାର୍ଜିନ୍ ଉପରେ ଯଦି କ୍ଲିକ୍ କରିବି, ଦେଖନ୍ତୁ, ମୋର ଏଇ ମାର୍ଜିନ୍ ସବୁ ପଳେଇ ଆସିଲା। ଯେଉଁ ଏଇ ମାର୍ଜିନ୍ ଯେଉଁ ରହୁଛି, ଇଏ କେତିକି ରହିବ? ଦେଖନ୍ତୁ, ଗୋଟେ ଟେକ୍ନିକ୍ ଅଛି କି ଆକୁ ଆମେ ମ୍ୟାନୁଆଲି ଏମିତି ଧରିକି ଏଇଠି ମାର୍ଜିନ୍ ଗାର ଉପରେ ହାତ ପକେଇବା। ପଏଣ୍ଟରେ ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ ଆସିବ, ଦେଖନ୍ତୁ ଆସିଲା। ଧରିକି ଏମିତି ଟାଣିପାରିବା। ଟାଣିକି ମାର୍ଜିନକୁ ଆମେ ଆମ ହିସାବରେ ଆମେ ସେଟ୍ କରିପାରିବା। ସବୁ ଚାରି ଦିଗର ଚାରିଟା ଯାକ, ଉପର ଉପର ତଳ ସବୁକୁ ଆମେ ସେଟ୍ କରିପାରିବା। ଏପରି ମାର୍ଜିନ୍ ସେଟ୍ କରିହେବ। ଏଇଠି ଯେଉଁ ରହୁଛି ଆପଣ କଷ୍ଟମ୍ ମାର୍ଜିନ୍ ସେଟିଂ ଉପରେ ଆପେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଏଇଠି ଆପଣ ସେଇ ଯେଉଁ ଅପସନ୍ଟା ଏଇଠି ପଳେଇ ଆସିବ, ଯେଉଁଟାକି ଆମର ଏଇଠି ପେଜ୍ ଲେଆଉଟ୍ ଅପସନ୍ରେ ଫାଷ୍ଟ ଅପସନ୍ଟା ଏଇଟା ଆସୁଥିଲା। ଓକେ, ତ ଏଇଠି ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ ସେଇ ସବୁ ଅପସନ୍ ଆମର ଏଇଠି ଆସୁଛି। ତ ଏଇଠି ଆପଣ କ'ଣ ରଖିବେ? ଏଇଠି ଦେଖନ୍ତୁ କଷ୍ଟମ୍ ସେଟିଂ ଅଛି। କଷ୍ଟମ୍ ସେଟିଂ ଭଳିଆ ଏଇପରି ମାର୍ଜିନ୍ ରହିବ, ଯେମିତି ଅଛି ସେମିତି। ନର୍ମାଲ ଆପଣଙ୍କର ଯଦି ନର୍ମାଲ କ୍ଲିକ୍ କରିବେ, ନର୍ମାଲ ହେଇଯିବ। ମୁଁ ଏଇଠି କଣ୍ଟ୍ରୋଲ ପି ଦବେଇକି ଆପଣ ସେଠି ଦେଖାଉଛି, ଆପଣ ପେଜ୍ ଜାଣିପାରିବେ କେମିତି ମାର୍ଜିନ୍ ଏଇଟା ସେଟ୍ ହେଉଛି। ସାଇଡ୍ ସାଇଡ୍କୁ ନଜର ରଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କଲି, ନର୍ମାଲ ରହିଲା ଆମର, ଏଇପରି ଆସିବ। ଓକେ, ଦେଖନ୍ତୁ ଏଇପରି ଆସିବ ନର୍ମାଲ। ଓକେ, ନର୍ମାଲ ଉପରେ କ୍ଲିକ୍ କଲେ ଏଇପରି ଆସିବ। ଯଦି ନର୍ମାଲ ଥିଲା, ନର୍ମାଲ ପଳେଇ ଆସିବ। ଏଇଠି ଆମର ଲେସ୍ କଷ୍ଟମ୍ ସେଟିଂ, ତ ଅଟୋମେଟିକ୍ କଷ୍ଟମ୍ ସେଟିଂ ହେଇଯିବ। ନେକ୍ସଟ ଆମର ହେଉଛି ୱାଇଡ୍। ୱାଇଡ୍ ଯଦି କରିବା ପାଇଁ ଚାହିଁବେ, ଦେଖ ଆହୁରି ଅଧିକ ଅଧିକ ତାକୁ ମାର୍ଜିନଟା ବଢ଼ାଇବାକୁ ଚାହିଁବେ, ବଢ଼ାଇ ପାରିବେ। ନେକ୍ସଟ ଏଇଠି ନ୍ୟାରୋ ଲେଖା ହେଇଛି। ନ୍ୟାରୋ ଉପରେ କ୍ଲିକ୍ କଲେ ଇଏ ମାର୍ଜିନ୍ ଆପଣ ନ୍ୟାରୋ ହେଇଯିବ। ଓକେ, ତ ସିମ୍ପଲ୍ ଏଇପରି ମାର୍ଜିନକୁ ଆପଣ ସେଟ୍ କରିପାରିବେ। ଆପଣ ଯେଉଁ ହିସାବରେ ମାର୍ଜିନ୍ ଦରକାର, ଧର ମାର୍ଜିନ୍ ତଳକୁ ଆଉ ଟିକେ ଆଣିବା ପାଇଁ ଚାହୁଁଛନ୍ତି, ତ ଏଇ ଆପଣ ଚାହୁଁଛନ୍ତି ପ୍ରିଣ୍ଟଟା ଯେଉଁ ହେଉଛି ଏଇଟା ଆଉ ଟିକେ ତଳକୁ ଆସୁ, ତ ଆପଣ ଏ ମାର୍ଜିନକୁ ତଳକୁ ଆଣିଲେ ଏଇଟା ତଳକୁ ଆସିବ, ଉପରେ ଏତିକି ଆପଣଙ୍କ ଗ୍ୟାପ୍ ରହିବ। ମାର୍ଜିନ୍ ଆପଣ ଯେମିତି ଆମ ଖାତାରେ ଯେଉଁ ମାର୍ଜିନ୍ ରହୁଛି, ମାର୍ଜିନ୍ ମାନେ କ'ଣ ସେଇ ଜିନିଷଟା ନା, ଖାତାରେ ଆମେ କିଛି ଧଳା ପେପର ଖାତାରେ ଆପଣ ୟୁଜ୍ କରିଥିବେ, ତ ମାର୍ଜିନ୍ ଅପସନକୁ ବ୍ୟବହାର କରିଥିବେ ନିହାତି। ମାର୍ଜିନ୍ ଅପସନ୍ କହୁଛି, ସରି, ପେପରରେ ତ ମାର୍ଜିନ୍ ପକାଉଥିବେ ଆପଣ ଫୋଲ୍ଡ କରିକି, ତ ତା ସେଇଭଳି ମାର୍ଜିନ୍। ଆଉ କ'ଣ ଡିଜିଟାଲ ରହିଲା। ନେକ୍ସଟ ଏଇଠି ଦେଖନ୍ତୁ 6 ପେଜ୍ ଅଛି। ଏବେ ଯାଏଁ ପେଜ୍ ଆମର ସେଟଅପ୍ ହେଇନି, ମନେ ରଖନ୍ତୁ। ଓକେ, ନେକ୍ସଟ ବ୍ୟାକ୍ କରୁଛି, ଆ ଭିତରକୁ ଗଲେ ନେକ୍ସଟ ଓରିଏଣ୍ଟେସନ ରହୁଛି। ଓରିଏଣ୍ଟେସନ କ'ଣ ରହୁଛି? Portrait and landscape. ଆମେ ଧର କିଛି ବି ପେପରକୁ ଧର ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ଧର ଏଇ କଣ୍ଟ୍ରୋଲ ପିକୁ ଯାଉଛି, ଏଇଠି ପ୍ରିଣ୍ଟ କରିବା ହୁଏ, ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ। ପୋର୍ଟ୍ରେଟ୍ ମାନେ ପେପରକୁ ଆପଣ ଦେଖି ବୁଝିପାରୁଥିବେ, ଆପଣ ସିଧା ପ୍ରିଣ୍ଟ ହେବ। ଲ୍ୟାଣ୍ଡସ୍କେପ୍ ମାନେ ପେପରକୁ ବୁଲେଇକି ବୁଲେଇ ହିସାବରେ ପ୍ରିଣ୍ଟ ହେବ। ଆମର ଧର କିଛି ସିଧା ଉପରେ ଲେଖା ହେଇଛି, ମାନେ ଆମର ଭର୍ଟିକାଲରେ ଆମର ବହୁତ ସାରା ଲେଖା ହେଇଛି, ବେଶୀ ଅଛି, ଆମେ ଭର୍ଟିକାଲରେ ପ୍ରିଣ୍ଟ କରିବାକୁ ଚାହୁଁଛେ, ତ ଭର୍ଟିକାଲରେ କରିବା। ହରିଜେଣ୍ଟାଲ ମାନେ ତଳୁଆ ଶୁଆଇକି, ମାନେ ସିଧା ଏମିତି ପେପରକୁ ବୁଲେଇ ଦେଇକି ଯଦି ପ୍ରିଣ୍ଟ କରିବାକୁ ଚାହିଁବା, ତ ପ୍ରିଣ୍ଟ କରିବା। ନର୍ମାଲ ଜିନିଷ, ସେଇ ଜିନିଷ ସାଧାରଣ, ଆଉ କିଛି ନୁହଁ। ଓକେ, ବହୁତ ସହଜ ଜିନିଷ। ଆକୁ ଏତେ ଏ ୱାର୍ଡ ଗୁଡ଼ାକୁ ଶୁଣିକି, ଇଏକୁ ଶୁଣିକି, ଏଇଠି ଯୋଉ ପୋର୍ଟ୍ରେଟ୍ ଓରିଏଣ୍ଟେସନ, ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ, ଏସବୁ ଶୁଣିକି ଆପଣ କନଫ୍ୟୁଜନ ହେଇଯାଆନ୍ତୁନି। ନର୍ମାଲ ଜିନିଷ, ପେପର ଖାତାକୁ ବୁଲେଇଦେବା, ପେପରକୁ ବୁଲେଇକି ପ୍ରିଣ୍ଟ କରିବା କିମ୍ବା ପେପରକୁ ସିଧା ରଖି ପ୍ରିଣ୍ଟ କରିବା। ଓକେ, ବହୁତ ସହଜ ଜିନିଷ। ଓକେ, ନେକ୍ସଟ ଅପସନ୍, ନେକ୍ସଟ ଯିବା ଏଠି ସାଇଜ୍କୁ। ସାଇଜ୍ କ'ଣ କି ଏଇଠି ହେଉଛି ପେପର ବିଭିନ୍ନ ପ୍ରକାର ସାଇଜ୍। ଆମେ ଯେଉଁ ପେପର ସିମ୍ପଲି ପ୍ରାୟ ପ୍ରିଣ୍ଟ କରିଥାଉ, ଆମେ ଯେଉଁ ପ୍ରିଣ୍ଟରରେ କରିଥାଉ, ସେ A4 size paper ସବୁ ଥାଏ। କିନ୍ତୁ ଆମେ ଚାହୁଁଛେ ଯଦି ପେପରକୁ ଆଉ ଟିକେ ବଡ଼, ମାନେ ବଡ଼ ସାଇଜ୍ ଆକାର, ତ A3 ଆସିଥାଏ। ନେକ୍ସଟ ତାପରେ ଆମର ଏଇଠି ବହୁତ ପ୍ରକାର ପେପର ସାଇଜ୍ ଥାଏ। ଏଇଠି ଆପଣ ଦେଖନ୍ତୁ, ମୁଁ ତଳକୁ ଯାଉଛି, A1, F, ମାନେ ବହୁତ ପ୍ରକାର A1 ଆସେ, ତ ବିଭିନ୍ନ ପ୍ରକାର ପେପର ଅଛି। ତ ସିମ୍ପଲି ଆମେ ବହୁତ ସାରା A2, A6, ଏହିପରି ବିଭିନ୍ନ ପ୍ରକାର ପେପର ସାଇଜ୍ ଅଛି। ତ ଆମେ ଯେଉଁ ପେପର ୟୁଜ୍ କରୁ, ନର୍ମାଲି ଆମେ ଯେଉଁ ପ୍ରିଣ୍ଟ କରୁ A4 ନହେଲେ A3, ଆଉ ଯେଉଁ ଆମେ ଡ୍ରଇଂ ସବୁ ଆମର ଯେଉଁ ଇଞ୍ଜିନିୟରିଂରେ ଆମର ସବୁ ଡ୍ରଇଂ ପ୍ରିଣ୍ଟ ହୁଏ, ସେ A1 କିମ୍ବା A2 କିମ୍ବା A0ରେ ଆମେ ପ୍ରିଣ୍ଟ କରିକି ତାକୁ ୟୁଜ୍ କରୁ। ବହୁତ ବଡ଼ ବଡ଼ ଆକାର ସେ ପ୍ରିଣ୍ଟ ଥାଏ, ଆଉ ସେ ପେପର ଗୁଡ଼ା ଆଉ ସେ ପ୍ରିଣ୍ଟର ବହୁତ ରେଟ୍ ପଡ଼େ, ଆଉ ଗୋଟେ ଗୋଟେ ପ୍ରିଣ୍ଟର ରେଟ୍ 100 ଟଙ୍କା ପାଖାପାଖି ରହିଯାଏ। ଓକେ, ଗୋଟେ ପେପରର ପ୍ରିଣ୍ଟ କରିବା ପାଇଁ ତ ଭାବନ୍ତୁ ତ ସେ କେତେ ବଡ଼ ପେପରରେ ଆମେ ପ୍ରିଣ୍ଟ କରୁଥିବୁ। ତ ସେଇଭଳିଆ ଜିନିଷ। କିନ୍ତୁ ନର୍ମାଲି ଆମେ ଯେଉଁ ପ୍ରିଣ୍ଟ କିଛି କରିକି ଆଣିଥାଉ ଆମ ଖାତା ବହି ସବୁ, ସେ ସବୁ ହେଉଛି A4 page ଥାଏ। A3 ତାଠୁ ଆଉ ଟିକେ ବଡ଼ ଆସିବ, ବୁଝିପାରିଲେ? ତ ଏଇ ଅପସନଟା ବି ଆମର କଣ୍ଟ୍ରୋଲ ପି ଦବେଇ ଗଲେ, ଏଇଠି ମୁଁ ଗଲେ, ଏଠି ବି ଆପଣ ଏଇଠି ଦେଖନ୍ତୁ, ଏଇଠି ବି ଆପଣଙ୍କର ଏଇ ଅପସନଟା, ଏଇଠି ଲେଟର ଅପସନ ଅଛି, ସେଇ ଯୋଉ ପେପର ସାଇଜ୍ ସବୁ ଏଇଠି ବି ଆପଣଙ୍କୁ ଶୋ କରିବ। ସିମ୍ପଲ ଜିନିଷ, ମୁଁ ଏଠି ବି ଦେଖାଉଛି। ନେକ୍ସଟ କଣ୍ଟ୍ରୋଲ ପି ଧରିକି ଗଲେ ଆମେ ଏଇ ଯେଉଁ ଅପସନ ଆସୁଛି, ଏଠି ବି ଆପଣମାନଙ୍କୁ ସେ ଜିନିଷକୁ ମୁଁ ଦେଖେଇ ଦେଉଛି। ଓକେ, କାରଣ ଆପଣ ସବୁ ଡାଉଟ୍ କ୍ଲିୟର ହେଇଯାଉ। ନେକ୍ସଟ ଆମର ରହିଲା ପ୍ରିଣ୍ଟ ଏରିଆ। ଇଏ ବହୁତ ବଡ଼ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରିଣ୍ଟ ଏରିଆ କ'ଣ କି ସେଟ୍ ପ୍ରିଣ୍ଟ ଏରିଆ ମାନେ କ'ଣ? ଏରିଆ ମାନେ କ'ଣ? ଜାଗା। ସେଟ୍ ପ୍ରିଣ୍ଟ ଏରିଆ ମାନେ କ'ଣ? ଆମେ ସେଟ୍ କରିବା, ଜାଗାକୁ ସେଟ୍ କରିବା, କୋଉ ଏରିଆକୁ ଆମେ ପ୍ରିଣ୍ଟ କରିବାକୁ ଚାହୁଁଛେ। କ୍ଲିୟର ପ୍ରିଣ୍ଟ ଏରିଆ, ଆମେ ଯଦି ପ୍ରିଣ୍ଟ ଏରିଆ ସେଟ୍ କରିଥିବା, ତାକୁ ଯଦି କ୍ଲିୟର କରିବାକୁ ଚାହିଁବା, କ୍ଲିୟର କରିପାରିବା। କେମିତି କରିବା ଦେଖନ୍ତୁ। ସେଟ୍ ପ୍ରିଣ୍ଟ ଏରିଆ ତ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରେ ଆମେ ଏଇଠି ମୁଁ ସିଲେକ୍ଟ କରିନି କିଛି। ତ ଧର ମୁଁ ଏଇଠି ମୁଁ ଆଉ ଟିକେ ନେଉଛି, ମୁଁ ଏଇଠି ଏତିକି ଏରିଆକୁ ପ୍ରିଣ୍ଟ କରିବାକୁ ଚାହୁଁଛି, ଏତିକୁ ସିଲେକ୍ଟ କଲି, ଏତିକି ଏରିଆକୁ ମୁଁ ସିଲେକ୍ଟ କରୁଛି। ଓକେ, ଏତିକି ଏରିଆ ଯେତିକି ବ୍ଲାକ୍ ନେଇଛି, ମୁଁ ସିଲେକ୍ସନ କରିଛି, ସେତିକି ଏରିଆ ପ୍ରିଣ୍ଟ କରିବାକୁ ଚାହୁଁଛି। ତ ଆକୁ ନେଉଛି, ସେଟ୍ ପ୍ରିଣ୍ଟ ଏରିଆ କରିଦେଲି। ତ କେବଳ ମୋର ଏଇ ଏରିଆ ହିଁ ପ୍ରିଣ୍ଟ ଆସିବ। ତଥାପି ଦେଖନ୍ତୁ, ପେଜ୍ 1 2 ପେଜ୍ରେ ଆସୁଛି, ଏ ସିଙ୍ଗଲ ପେଜ୍ରେ ଆସୁନି। ମୁଁ ଯଦି ତାକୁ ସିଙ୍ଗଲ ପେଜ୍ କରିବାକୁ ଚାହିଁବି, ତ ଏଇ ଯେଉଁ ନୀଳ କଲର ଗାର ଅଛି ଦେଖନ୍ତୁ, ମୁଁ ଏଇ ବାହାରେ ରହିଲେ ପ୍ଲସ୍ ଆଇକନ୍ ଆସୁଛି। ଏଇଠି ଯେତେବେଳେ ଗଲେ ଏରୋ ମାର୍କ ଦେଖନ୍ତୁ, ଡବଲ ଏରୋ ଭଳିଆ ଆସୁଛି। ତ ମୁଁ ଆକୁ ଧରିଲି, ଏଇପଟକୁ ଟାଣି ନେବି। ଟାଣିଦେଲେ ଇଏ ମୋର ସିଙ୍ଗଲ ପେଜ୍ ହେଇଯିବ। ଓକେ, ତ ଆର ବି ଟେକ୍ନିକ୍ ଅଛି ଏଇଠି ଆମର ତାକୁ ଆଡ଼ଜଷ୍ଟ କରିବା ପାଇଁ। ତ ସେ ଜିନିଷ ବି ଆମେ ଏଇଠି କରିପାରିବା। ତ କିଛି କଥା ନାହିଁ, ଆଗକୁ ଆଗକୁ ଆମେ ଯିବା, ଶିଖିବା, ଜାଣିବା। ଆପଣ ଜାଣିଗଲେ ତ ପ୍ରିଣ୍ଟ ଏରିଆ ଉପରେ ସିଲେକ୍ଟ କରି କେମିତି ହବ ଜାଣିଲେ। ନେକ୍ସଟ କ୍ଲିୟର ପ୍ରିଣ୍ଟ ମାରି ଦେଉଛି।
ଯେତେବେଳେ ମୁଁ ଆକୁ ସିଲେକ୍ଟ କଲି, ତ କଣ୍ଟ୍ରୋଲ ପି ଦବେଇକି ଧର ମୋର ସେତିକି ଏରିଆ ହିଁ ପ୍ରିଣ୍ଟ ହେବ। ଦୁଇଟା ପେଜ୍ରେ ଆସିଥିଲା, ଦୁଇଟା ପେଜ୍ ଥିଲା, ତ ଦୁଇଟା ପେଜ୍ରେ ପ୍ରିଣ୍ଟ ହେଇକି ଆସିବ। ତ ଦେଖନ୍ତୁ, ଏଇଠି ସବୁ ସେଟ୍ ହେଉନି ସାଇଜ୍ରେ, ପେପର ଯେଉଁ ସେଟ୍ ହେଇକି ନାହିଁ। ତ ଆ ସବୁ ଜିନିଷ ଆମେ ଶିଖିବା। ଏ ପେପର ଆମେ ଧର ତାକୁ ସେଣ୍ଟର ଆଣିବାକୁ ଚାହୁଁଛେ, ଦେଖ, ମାର୍ଜିନକୁ ଟାଣିକି ସେଣ୍ଟର ରଖିପାରିବା। କିନ୍ତୁ ମ୍ୟାନୁଆଲି ବି ତାର ଅପସନ୍ ଅଛି, ତାକୁ ବି ଆମେ ବ୍ୟବହାର କରିକି ବି କିଛି ନମ୍ବର ଦେଇକି ଆମେ ସେଗୁଡ଼ାକୁ ସବୁ ସେଟ୍ କରିବା। ତ ସେସବୁ ଜିନିଷ ବି ଆଗକୁ ଆଗକୁ ଆମେ ଶିଖିବା। ପେସେନ୍ସ ରଖି ଦେଖନ୍ତୁ, ମଜା ଆସୁଛି ତ? ଏଇ ଗୋଟେ ଭିଡ଼ିଓ କହିଲି ନା ଆପଣମାନଙ୍କୁ, ଏଇ ଗୋଟେ ଭିଡ଼ିଓ ଦେଖି ଏକ୍ସେଲରେ ଯାହା ବି ପ୍ରିଣ୍ଟର ଆପଣଙ୍କ ଡାଉଟ୍ ରହୁଛି, ପ୍ରୋବ୍ଲେମ୍ ରହୁଛି, ସବୁ ସଲ୍ଭ ହେଇଯିବ। ଆଉ କିଛି ବି ଡାଉଟ୍ ଆପଣଙ୍କର ରହିବନି, କିଛି ପ୍ରୋବ୍ଲେମ୍ ରହିବନି। ଓକେ, ନେକ୍ସଟ ଏଠି ବ୍ୟାକଗ୍ରାଉଣ୍ଡ ରହୁଛି। ତ ବ୍ୟାକଗ୍ରାଉଣ୍ଡ ଆମର ଏଠି ଫଟୋ କିଛି ଆଡ୍ କରିବା ପାଇଁ ଥାଏ। ମାନେ ଧର କିଛି ଫଟୋ ଏଇଠି ଦେବା ପାଇଁ ଚାହିଁବେ, ତ ସେସବୁ ଜିନିଷ ପାଇଁ ଥାଏ ଏଠି ଆମର। ତ ସେଇଟା ଏତେ ଦରକାର ପଡ଼େ ନା, ଯେତେବେଳେ ଆପଣ ଦରକାର ପଡ଼େ, ଆପଣ ସେଇ ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ଦେବା ପାଇଁ ଜାଣିପାରିବେ। ନେକ୍ସଟ ପ୍ରିଣ୍ଟ ଟାଇଟେଲ୍। ତ ପ୍ରିଣ୍ଟ ଟାଇଟେଲ୍ କ'ଣ? ପ୍ରିଣ୍ଟ ଟାଇଟେଲ୍ ହେଲା କି ପ୍ରିଣ୍ଟ ଏରିଆ ଆମର ଏଇଠି ଦେଖନ୍ତୁ ଇଏ ଅଛି। ଏଠି ପ୍ରିଣ୍ଟ ଟାଇଟେଲ୍ ଆମର ର ଟପ୍ ଆମର ସିମ୍ପଲ୍ ଏଇଠି ପେଜ୍ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଏଇଠି ଅପସନ୍ ଅଛି। ଆଡଜଷ୍ଟ 99 ଅଛି। ଆମେ ପ୍ରିଣ୍ଟ ଏରିଆ ଧର ଆମେ ନେବାକୁ ଚାହୁଁଛେ, ତ ମୁଁ ଆକୁ ଇଏ କରୁଛି, ସିଲେକ୍ଟ କରୁଛି। ସିଲେକ୍ଟ କରିକି ଦେଖନ୍ତୁ, କ୍ଲିୟର ପ୍ରିଣ୍ଟ। ମୁଁ ପ୍ରିଣ୍ଟ ଏରିଆକୁ କ୍ଲିୟର କରିଦେଲି ଫାଷ୍ଟ। ଓକେ, କ୍ଲିୟର କଲା ପରେ ନେକ୍ସଟ ଅପସନକୁ ଯାଉଛି। ଆଚ୍ଛା, ଏଇଠି ଆମର ଆଉ ଗୋଟେ ଅପସନକୁ ଛାଡ଼ି ଦେଇଛେ, ବ୍ରେକ୍। ବ୍ରେକ୍ ଅପସନ୍ କ'ଣ କି ବ୍ରେକ୍ ଅପସନ୍ ହେଉଛି, ଆମେ ଧର କିଛି ବି ଏଇଠି ବ୍ରେକ୍ କରିକି ଯଦି ବ୍ରେକ୍ କରିବାକୁ ଚାହିଁବା, ମାନେ ପ୍ରିଣ୍ଟ କରୁଛେ ଆମେ, ପେଜ୍କୁ ବ୍ରେକ୍ କରିବାକୁ ଚାହିଁବା, ତ ମୁଁ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଇଠି ବ୍ରେକ୍ କରୁଛି, ଇନସର୍ଟ ପେପର ବ୍ରେକ୍। ତ ଦେଖନ୍ତୁ, ଏଇଠି ମୋର ବ୍ରେକ୍ ହେଇଗଲା, ମାନେ ଇଏ ଆହୁରି ଗୋଟେ ଗୋଟେ କଟିଗଲା। ଓକେ, 1 2, ମାନେ ଏଇଟା ବି ଗୋଟେ ଗୋଟେ ପ୍ରିଣ୍ଟ ଏରିଆ ମୋର ପଳେଇ ଆସିଲା। 1 2 3 4, ଯେତେ ମାନେ ଯୋଉଠି ଏଇଠୁ ଧର ମୁଁ ଏଠିକି ଚାହୁଁଛି, ଏଇଠୁ ବ୍ରେକ୍ କରିବାକୁ ଚାହୁଁଛି, ଏଇଠୁ ଏତିକି ବ୍ରେକ୍ କରିବାକୁ ଚାହୁଁଛି, ମାନେ ଏତିକି ଯାଏଁ ମୋ ପ୍ରିଣ୍ଟ, ଆକୁ ବି ବ୍ରେକ୍ କରିବାକୁ ଚାହୁଁଛି। ବ୍ରେକ୍ ମାନେ କ'ଣ? ଭାଙ୍ଗିବା। ଇନସର୍ଟ ବ୍ରେକ୍। ଦେଖନ୍ତୁ, ଏଇଠି ମୋର ଆଉ ଗୋଟେ ବ୍ରେକ୍ ହେଇଗଲା, ଦେଖିପାରୁଛନ୍ତି ନା? ମାନେ ମୋର ଅଲଗା, ମାନେ ଆମେ ପ୍ରିଣ୍ଟ ଧର ଆମେ କରୁଛେ, ଗୋଟେ ବଡ଼ ପେଜ୍ ଅଛି, ତ ଆମେ ଅଲଗା ଅଲଗା ବ୍ରେକ୍ କରି କରି ତାକୁ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ତ ସେମିତି ଆମେ ବ୍ରେକ୍ ଅପସନ୍ କରିପାରିବା। ଧର ଏଇଟା ସିଙ୍ଗଲ ପେଜ୍ ଗୋଟେ ଅଛି ମୋର, ଏଇଟା ଧର ଏଇଟା ଗୋଟେ ମୋର ସିଙ୍ଗଲ ପେଜ୍ ଅଛି। ଓକେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କେମିତି କ'ଣ ମାନେ ବ୍ରେକ୍ କରାହବ। ଏଇଟା ଗୋଟେ ମୋର ସିଙ୍ଗଲ ପେଜ୍ ପ୍ରିଣ୍ଟ ଏରିଆ ଅଛି। ଓକେ, ବ୍ରେକ୍ ଅପସନ୍ ବହୁତ କାମରେ ଆସିଥାଏ ଆମକୁ, ବହୁତ ଦରକାର ସେଇଟା। ଧର ଏଇ ସିଙ୍ଗଲ ପେଜ୍ ଅଛି, ମୁଁ ଆଉ ଗୋଟେ ଛୋଟ କରିଦିଏ, ତାପରେ ଆପଣ ବୁଝିପାରିବେ। ଓକେ, ଏଇଟା ସିଙ୍ଗଲ ଅଛି, ତ ମୁଁ ବ୍ରେକ୍ କରିବାକୁ ଚାହୁଁଛି। ଧର ମୁଁ ଚାହୁଁଛି ଏଇଠୁ ଏତିକି ଗୋଟେ ପେଜ୍ ଆସୁ ପ୍ରିଣ୍ଟ, ତାପରେ ଏଇଠୁ ଏତିକି ଗୋଟେ ପେଜ୍ ପ୍ରିଣ୍ଟ ଆସୁ, ଏଇଠୁ ଏତିକି ଗୋଟେ ପେଜ୍ ପ୍ରିଣ୍ଟ ଆସୁ। ତାକୁ କେମିତି କରିବା ଆମେ? ତ ବ୍ରେକ୍ ଅପସନ୍କୁ ୟୁଜ୍ କରିକି ଏଇଠି କରିପାରିବା। ଧର ମୁଁ ଏଠି ସିଲେକ୍ଟ କଲି, ଏଇଠି ଦେଖନ୍ତୁ, ଏଠିକି ସିଲେକ୍ଟ କଲି। ନେକ୍ସଟ ଏଠି ବ୍ରେକ୍ ଅପସନ୍କୁ କ୍ଲିକ୍ କରୁଛି। ଓକେ, ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଠି ବ୍ରେକ୍ ଅପସନ୍କୁ କରୁଛି, ଇନସର୍ଟ ବ୍ରେକ୍। ଦେଖନ୍ତୁ, ଏଇଠି ମୋର ବ୍ରେକ୍ ହେଲା। ନେକ୍ସଟ ଏଇ କଲମକୁ ସିଲେକ୍ଟ କଲି, ବ୍ରେକ୍, ଇନସର୍ଟ ବ୍ରେକ୍। ତ ଏଇଠି ବ୍ରେକ୍ ହେଲା। ଓକେ, ତ ଏଇଠୁ ସିଲେକ୍ଟ କଲି, ଇନସର୍ଟ ବ୍ରେକ୍। ତ ଆ ଦ୍ୱାରା କ'ଣ ହବ କି ମୁଁ ଯେତେବେଳେ ପ୍ରିଣ୍ଟ କରିବି, କଣ୍ଟ୍ରୋଲ ପି ଦବାଉଛି, ଦେଖନ୍ତୁ, ପ୍ରିଣ୍ଟ କରିବି ତ ମୋର ଇଏ ଚାରିଟା ପେଜରେ ଆସିବ, ଚାରିଟା ବ୍ରେକ୍ ହେଇକି ଚାରିଟା ପ୍ରିଣ୍ଟ ହେଇକି ମୋର ଆସିବ। ତ କିଛି ଅସୁବିଧା ନାହିଁ, ସିମ୍ପଲ ଜିନିଷ। ଓକେ, ତାର କିଛି ପ୍ରୋବ୍ଲେମ୍ ଅଛି କି? କିଛି ନାହିଁ, ଆରାମସେ ଆପଣ ବ୍ରେକ୍ କରିକି ୟୁଜ୍ କରିପାରିବେ। ମାନେ କ'ଣ ବ୍ରେକ୍ର ଅପସନ୍ ବୁଝିପାରିଲେ ନା ଆପଣ? ଧର କିଏ ଜଣେ କହୁଛନ୍ତି କିଛି ଡାଟା ଅଛି ଆପଣଙ୍କର, ସମସ୍ତଙ୍କର ସବୁ ଡାଟା ଅଲଗା ଅଲଗା କରି କରେ, ତ ଏଠି ବ୍ରେକ୍ ଅପସନ୍ ୟୁଜ୍ କରିକି ଆପଣ ପ୍ରିଣ୍ଟ କରିପାରିବେ, ଯୋଉଟାକି ବହୁତ ହେଲ୍ପ କରିବ ଆପଣମାନଙ୍କୁ। ଓକେ, ବୁଝିପାରିଲେ ନା? ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆ ବିଷୟରେ ଆଉ ଥରେ ଭଲକିନା ସର୍ଟ ଗୋଟେ ଭିଡ଼ିଓ ବନେଇକି ବତେଇଦେବି। କିଛି ନାହିଁ, ସହଜ ଜିନିଷ, ପ୍ରାକ୍ଟିସ୍ କଲେ ଆପଣ ବୁଝିପାରିବେ। ମୁଁ କିଛି ନାହିଁ, ଏମିତି ଟେନସନ୍ କିଛି ନେବାର ଦରକାର ନାହିଁ। ଆପଣ ବହୁତ ଆରାମସେ ବହୁତ ସହଜରେ ବୁଝିପାରିବେ। ସେମିତି ପାଇଁ କିଛି ଆପଣ ଏତେ ବି ଟେନସନ୍ ନିଅନ୍ତୁନି, ଏଇଟା ଏତେ ବଡ଼ ଜିନିଷ ନୁହଁ। ପ୍ରାକ୍ଟିସ୍ ମେନ୍ ଜିନିଷ ହେଉଛି ପ୍ରାକ୍ଟିସ୍। ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେନି, ଆପଣ ଜାଣିପାରିବେନି। ତ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆପଣ ବୁଝିପାରିବେ। ଓକେ, ନେକ୍ସଟ ଅପସନ୍ କ'ଣ ରହୁଛି? Print title. ତ ପ୍ରିଣ୍ଟ ଟାଇଟେଲ୍ ଭିତରକୁ ଗଲାବେଳେ ଆମ ଏଇଠି ପେଜ୍ ରହିଲା। ପେଜ୍ରେ ଆମର ଏଇଠି ଦେଖନ୍ତୁ, ଏଇଠି ଆମର ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍, ସେଇ ଅପସନ୍ ଯେଉଁ ଆମେ ଏଇଠି ୟୁଜ୍ କରୁଥିଲେ, ସେଇ ଜିନିଷ ଆସୁଛି। ନେକ୍ସଟ ଏଠି ଆଡଜଷ୍ଟ। ଏଇଠି ଆପଣ ଯଦି ବଢ଼େଇବେ, ଏଇଠି ବଢ଼େଇକି ଓକେ କରିବେ, ତ ଆପଣଙ୍କର ଏଇଟା ପେପରଟା ଆପଣଙ୍କର ସିଙ୍ଗଲ ପେଜ୍ରେ ଆସିଲା କି ଡବଲ ପେଜ୍, ପେପର ସାଇଜ୍ ଆପଣଙ୍କ ପ୍ରିଣ୍ଟର ଆମର ଆସିବ। ଓକେ, ତ ଟାଇଟଲ୍ ଅପସନ୍କୁ ତ ଏଇଠି ସେଇ ସବୁ ଜିନିଷ ଆପଣ ଏଇଠି ୟୁଜ୍ କରିପାରିବେ। ଏଇଠି ପୁଣି ମାର୍ଜ ଅପସନ୍ ଅଛି, ମାର୍ଜିନଟା ଏଇ ଯେଉଁ ମାର୍ଜିନ୍ ଅପସନ୍ ଏଇଠି ହିଁ ଅଛି। ତ ଏଇଠି ମାର୍ଜିନ୍ ଅପସନ୍ କ'ଣ କି ସେଠି ଆମର ଡାଇରେକ୍ଟଲି ସିଏ ଥିଲା। ଓକେ, ଦେଖନ୍ତୁ, ଏଠି ଆମର ଡାଇରେକ୍ଟଲି ଆମେ ମାର୍ଜିନ୍ ଅପସନ୍ କ୍ଲିକ୍ କଲେ ଡାଇରେକ୍ଟ ଆସୁଛି। ନେକ୍ସଟ କଷ୍ଟମ୍ ମାର୍ଜିନ୍ ଉପରେ ଯେତେବେଳେ କ୍ଲିକ୍ କରିବା, ଏଇ ଅପସନ୍ ଆସୁଛି, ଯେଉଁ ଅପସନ୍ଟା କି ଏଇଠି ଆମର ପ୍ରିଣ୍ଟ ଟାଇଟଲ୍ ଭିତରେ ଆସୁଛି ସେମ୍ ଅପସନ୍। ଏଇ ସବୁ ଅପସନ୍ ପୁଣି ଆଉ କଣ୍ଟ୍ରୋଲ ପି ଦବାଉଛି ମୁଁ, ଏଇଠି କଷ୍ଟମ୍ ଉପରକୁ ଯିବି। ଦେଖନ୍ତୁ, ଏଇଠି କଷ୍ଟମ୍ ଉପରକୁ ଗଲେ ଏଇଠି କଷ୍ଟମ୍ ସ୍କ୍ରୋଲ୍, କଷ୍ଟମ୍ ସ୍କ୍ରୋଲ୍ ଏଇଠି ଲେଖା ହେଇଛି ନା? ଏଇଠି ଦେଖନ୍ତୁ, କଷ୍ଟମ୍ ସ୍କ୍ରୋଲିଂ ଲେଖା ହେଇଛି। ଏଇଠି ମାର୍ଜିନ୍ ଅପସନ୍ ମୋର ସେମ୍ ଆସୁଛି। ତ ସବୁ ଜିନିଷ ଆପଣଙ୍କର ଏଠି ବି ପଳେଇ ଆସିବ। ଆପଣଙ୍କ ପେଜ୍ ଲେଆଉଟ୍ ଅପସନ୍ ଭିତରେ ବି ସେଇ ଜିନିଷ ହିଁ ସବୁ ଆସୁଛି, ସେଇ ଜିନିଷ ପ୍ରିଣ୍ଟ ଅପସନ୍ ଭିତରେ ଆସିବ। ଓକେ, ନେକ୍ସଟ ଆମେ ଏଇଟାର ଫାଇଦା କ'ଣ କି ଆମେ ଏଇଠି ଡାଇରେକ୍ଟ ପେପରକୁ ସିଟ୍ରେ ରଖିକି ହିଁ ଏଇଠି ଆଡଜଷ୍ଟମେଣ୍ଟ କରିକି ଆକୁ ୟୁଜ୍ କରିପାରିବା। କିନ୍ତୁ କଣ୍ଟ୍ରୋଲ ପି ଦବେଇକି ଆମେ ଯେତେବେଳେ ଯିବା, ତ ଏଠି କ'ଣ ଆମେ ଏଠି କିଛି ବି ଆଡଜଷ୍ଟ ଯେତେବେଳେ କରିବା, ମୁଁ ସ୍କ୍ରୋଲ୍ ଦବେଇକି ଧର କିଛି ବି ଆଡଜଷ୍ଟ କରୁଛି, କିଛି ଇଏ କରୁଛି, ତ ଇଏ ଆ ଉପରେ ପଳେଇ ଆସୁଛି। ତ ଏଠି କ'ଣ ଆଡଜଷ୍ଟ କରୁଛି, କ'ଣ ନାହିଁ, ଏଇଟା ଠିକ୍ସେ ଆମେ ବୁଝିପାରିବାନି। ତ ଏଠି ଆମେ କଲେ, ଏଇ ପାଖରେ କଲେ ଡାଇରେକ୍ଟଲି ଆମେ ଭଲ ଭାବରେ ଟିକେ ବୁଝିପାରିବା। ଓକେ, ତ ଭିଡ଼ିଓ ଲମ୍ବା ହେଲାଣି, କିନ୍ତୁ ଶିଖିକି ଯିବେ, ବହୁତ କିଛି ଜିନିଷ ଜାଣିକି ଯିବେ।
ବହୁତ ହେଲ୍ପ କରିବ ଏ ଭିଡ଼ିଓ, କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର ବହୁତ କହୁଛି, ଯଦି ଆପଣ ପାଠ ପଢ଼ୁଛନ୍ତି, ଏକ୍ସେଲ୍ ହେରିକା ନିଶ୍ଚୟ ୟୁଜ୍ କରିବେ, ତ ଏ ଜିନିଷ ଆପଣ ବହୁତ କାମରେ ଆସିବ। ନହେଲେ ହଇରାଣ ହେଇଯିବେ, ପରେ ପସ୍ତେଇବେ। ଆଉ ଏ ଜିନିଷକୁ ସବୁ ନୋଟ୍ କରି ରଖନ୍ତୁ, କେଉଁ ଅପସନ୍ରେ କ'ଣ ସବୁ କାମ ଆସୁଛି, କ'ଣ ନାହିଁ, ତ ନୋଟ୍ କରି ରଖନ୍ତୁ, ତ ଆପଣଙ୍କୁ ବହୁତ ହେଲ୍ପ ହେବ। କେମିତି କ'ଣ ରହୁଛି, କେଉଁ ଅପସନ୍ର କ'ଣ କାମ ରହୁଛି, ବ୍ରେକ୍ ମାନେ କ'ଣ, ଓଡ଼ିଆରେ ଲେଖନ୍ତୁ ନା, ଇଂଲିଶ ଲେଖିବା ଦରକାର ନାହିଁ। ବ୍ରେକ୍ ମାନେ ହେଉଛି ଗୋଟେ ଗୋଟେ ପ୍ରିଣ୍ଟକୁ ଆମେ ବ୍ରେକ୍ କରିବା, ଏହିପରି ବ୍ରେକ୍ ହୁଏ, ଏମିତି ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ମାର୍ଜିନ୍ ଅପସନ୍, ମାର୍ଜିନ୍ ମାନେ ପେପରର ସାଇଜ୍, ଆମେ ଯେଉଁ ସିଟ୍ ଅଛି, ସିଟ୍ର ସାଇଜ୍କୁ ସେଟ୍ କରିବା ହେଉଛି ମାର୍ଜିନ୍ର କାମ। ଓଡ଼ିଆରେ ଲେଖନ୍ତୁ ନା, କ'ଣ ଅଛି? ମୁଁ ବି ଓଡ଼ିଆରେ ଲେଖେ, ଇଂଲିଶ ଆମର ବି ଏତେ ଭଲ ହୁଏ ନା, ହେଲା କି? ମଜା କରୁଛି। ଓକେ, ଚାଲନ୍ତୁ ନେକ୍ସଟ। ନେକ୍ସଟ ଅପସନ୍ ରହିଲା ଆମର ସ୍କେଲ୍ ଆଣ୍ଡ ଫିଟ୍। ଏଇଠି ରହିଲା, ଦେଖନ୍ତୁ, ଏଇଠି ୱିଡ୍ଥ ଅଛି, ହାଇଟ୍ ଅଛି ଆଉ ସ୍କେଲ୍ ଅଛି। ତ ଏଇଠି କ'ଣ ସ୍କେଲ୍ ମାନେ ହେଉଛି, ଆମେ ଏଇଟାକୁ ଯେତେବେଳେ 50% କରିବା, ତ ଇଏ ଆମ ସାଇଜ୍ ଆକାରର ବଢ଼ି ବଢ଼ିଯିବ। ଦେଖନ୍ତୁ, ମୁଁ 40%, 35% କଲି, ସିଏ ଆମର ସିଙ୍ଗଲ ପେଜ୍ରେ ପଳାଇଲା। ଓକେ, ମାନେ ଏଇଠି ଅଟୋମେଟିକ୍। ସେତେବେଳେ ମୁଁ ଏଇ ଯେଉଁ ଲାଇନ୍ ଆସୁଥିଲା ମୋର, ରୁହନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଦୁଇଟା ପେଜ୍ ମୋର ଆସୁଥିଲା ଯେତେବେଳେ, ସେତେବେଳେ ମୋର ଲାଇନ୍ ଆସୁଥିଲା, ତିନି ଚାରିଟା ପେଜ୍ ହେଇକି ଆସୁଥିଲା। ତ ସେଟା କେମିତି ଆମେ ଚେଞ୍ଜ କରିବା? ତ ଏଇଠି ଦେଖନ୍ତୁ, ମୁଁ ଯେତେ ଆକୁ ବଢ଼ଉଛି, ତ ଇଏ ଆମର ଚେଞ୍ଜ ହେଉଛି। ନେକ୍ସଟ ହାଇଟ୍। ହାଇଟ୍ କ'ଣ ଅଟୋମେଟିକ୍ ଅଛି। ମୁଁ ଯଦି ଚାହିଁବାକୁ ଟୁ ପେଜ୍ କରିବା ପାଇଁ, ତ ହାଇଟ୍ ମୋର ଏଇଠି ଦେଖନ୍ତୁ, ଟୁ ପେଜ୍ ଯେତେବେଳେ କଲି, ଦୁଇଟା ପେଜ୍ରେ ଭଳିଆ, ମାନେ ହାଇଟ୍ ଆମର ଦୁଇଟା ପେଜ୍, ମାନେ ଇଏ ଅଲଗା ଅଲଗା ଭାଗ ଭାଗ ହେଇଗଲା, କିନ୍ତୁ ଇଏ ଉପର ତଳ ଦୁଇଟା ପେଜ୍ ଭଳିଆ ହେଇଗଲା। ମୁଁ ଯଦି ଆକୁ ଥ୍ରୀ କରିବି, ଦେଖନ୍ତୁ, ଏଇଠି ସିଙ୍ଗଲ ୱାନ୍ ପେଜ୍ କଲେ ମୋର ୱାନ୍ରେ ଏଇଠି ପଳେଇ ଆସିଲା। ନେକ୍ସଟ ଏଇଠି ୱିଡ୍ଥ। ୱିଡ୍ଥ ଆପଣ କେତେ ରହିବ? ୱିଡ୍ଥ ମାନେ ଚଉଡ଼ା। ଚଉଡ଼ା କ'ଣ କରିବେ? ଦୁଇଟା ପେଜ୍ ୟା ତିନିଟା ପେଜ୍? ତିନିଟା ପେଜ୍ କଲେ ଆପଣଙ୍କର ଏଇଠି ଦେଖନ୍ତୁ, ତିନିଟା ଏଇଠି ଆସୁନି, ମୁଁ ଏଇଠି ସିଙ୍ଗଲ କରୁଛି। ଆପଣ ଏଇଟାକୁ ଆଡଜଷ୍ଟ କରିବେ, ମାନେ ୱିଡ୍ଥ ଆପଣ ଚଉଡ଼ାଟା କେତେ ଆସିବ। ତ ସିଙ୍ଗଲ ପେଜ୍ ଏଇଠି ପଳାଇଲା, ଦେଖନ୍ତୁ, ଆସିଲା କି ନାହିଁ? ସିଙ୍ଗଲ ପେଜ୍ରେ ଆସିବ। ତ ଏଇଠି ଧର ବେଶୀ ଅଛି, ତ ଆପଣ ସେ ପେଜ୍କୁ ଆଡଜଷ୍ଟ କରିବା ପାଇଁ ଏଇ ଅପସନଟାକୁ ୟୁଜ୍ କରାଯାଇଥାଏ। ନେକ୍ସଟ କଣ୍ଟ୍ରୋଲ ପି ଦବାଉଛି। ପି ଦବାଇଲେ ଦେଖନ୍ତୁ, ମୋର ଏଇ ସିଙ୍ଗଲ ପେଜ୍ରେ ପ୍ରିଣ୍ଟ ଆସିଲା, ଆଉ ପୁରା ସାଇଜ୍ ହେଇକି ଅଛି। ଅଛି କି ନାହିଁ? ପୁରା ସାଇଜ୍ ପେଜ୍ ମୋର ପୁରା ସାଇଜ୍ ହେଇକି ଅଛି, ସାଇଜ୍ରେ ହେଇକି ଅଛି। ତ ଏଇଠି ପେଜ୍କୁ ସାଇଜ୍ କରିବା ପାଇଁ, ସେଟଅପ୍ କରିବା ପାଇଁ ଆମେ ଏଇଠି ୟୁଜ୍ କରିଥାଉ। ନେକ୍ସଟ ଏତିକି ଯାଇ କମ୍ପ୍ଲିଟ୍ କଲେ, ନେକ୍ସଟ ଅପସନ୍ ହେଉଛି set option, sorry, sheet option. Sheet option କ'ଣ ଦେଖନ୍ତୁ, ଗାଇଡଲାଇନ୍, ଏଇଠି ଯେଉଁ ଗ୍ରିଡ୍ ଲାଇନ୍। ଗ୍ରିଡ୍ ଲାଇନ୍ ମାନେ ଏଇ ଯେଉଁ ଗ୍ରିଡ୍ ଲାଇନ୍, ଏଇ ଯେଉଁ ସବୁ ସେଲ୍ ଅଛି, ଏଇ ଯେଉଁ ଗ୍ରିଡ୍ ଲାଇନ୍ ସବୁ ଦେଖାଯାଉଛି, ଆକୁ ଗ୍ରିଡ୍ ଲାଇନ୍ ଅଛି। ତ ସେଇଟା କେବଳ ଭ୍ୟୁ, ଆମେ ଏଇଠି ଭ୍ୟୁ ହବ, କିନ୍ତୁ ପ୍ରିଣ୍ଟରେ ଆସିବନି। ଯଦି ଆମେ ଚାହୁଁଛେ, ଦେନ୍ ଭ୍ୟୁ ଅପସନ୍କୁ ହିଁ ସିଲେକ୍ଟ କରିଥାଉ। ଯଦି ଆପଣ ଚାହୁଁଛନ୍ତି ପ୍ରିଣ୍ଟ ଆସିବ, ଦେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଣ୍ଟ୍ରୋଲ ପି ଦେଉଛି। ଏଠି ଦେଖନ୍ତୁ, ଏଇଠି ଆସୁଛି ଗ୍ରିଡ୍ ଲାଇନ୍ ସବୁ, ଏଇଠି ଆସୁନି, ସବୁ ଧଳା ଧଳା ଆସୁଛି। ଯେତିକି ଆମେ ମାନେ ଟାଣିଥିଲେ, ସେଲ୍କୁ ଆମେ ଇଏ କରିଥିଲେ, ମାର୍ଜିନ୍ ଦେଇଥିଲେ, ସେତିକି ସବୁ ଆସୁଛି ଆମର। ମାନେ ଆମେ ଯେତିକି ପେପର ସେଟ୍ କରିଥିଲେ, ଆମର କ'ଣ କହନ୍ତି ତାକୁ, ଏଇଠି କ'ଣ ଦିଅନ୍ତି ଏଇଟା, ଅଣ୍ଡରଲାଇନ୍, ହଁ ସରି, ଅଣ୍ଡରଲାଇନ୍ ନାହିଁ, ଏଇଟା କ'ଣ ରହୁଛି, ବର୍ଡର, ସରି। ଓକେ, ଯେତିକି ଆମେ ବର୍ଡର ଦେଇଛେ ସେତିକି ସବୁ ଆସୁଛି, ଯେତିକି ବର୍ଡର ଦିଆହେଇନି ସେ ସବୁ ବର୍ଡର ଆସୁନି। ତ ମୁଁ ଯଦି ଚାହୁଁଛି କି ବର୍ଡର ଏଇ ଯେଉଁ ଲାଇନ୍, ଯେଉଁ ଗ୍ରିଡ୍ ଲାଇନ୍ ସବୁ ଦେଖାଯାଉ, ଦେନ୍ ଏଇଠି ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଯେତେବେଳେ ମୁଁ ଏବେ କଣ୍ଟ୍ରୋଲ ପି ଦବେଇବି, ଦେଖନ୍ତୁ, ମୋର ଏଇଠି ସେ ସବୁ ଗ୍ରିଡ୍ ଲାଇନ୍ ଯାକ ମୋର ଶୋ କରିବ। ଶୋ କରୁଛି ନା? ଓକେ, ଯେତେବେଳେ ମୁଁ ପ୍ରିଣ୍ଟ କରିବି, ମୋ ଗ୍ରିଡ୍ ଲାଇନ୍ ମଧ୍ୟ ମୋତେ ଶୋ କରିବ। ଓକେ, ମୁଁ ଯଦି ଚାହୁଁନି, ଦେନ୍ ଏହାକୁ ପ୍ରିଣ୍ଟ ଅପସନ୍କୁ ହଟେଇଦେବି। ଓକେ, ଯଦି ଭ୍ୟୁ ଆପଣ ବି ଚାହୁଁନାହାନ୍ତି, ତ ଭ୍ୟୁ ଉପରେ କ୍ଲିକ୍ କରିଦେଲେ ଆପଣ ସେଟା ଭ୍ୟୁ ବି, ଏଠି ବି ଭ୍ୟୁ ହେବନି, ଏଇ ଯେଉଁ ପେଜ୍ ଉପରେ, ସିଟ୍ ଉପରେ ବି ଭ୍ୟୁ ହେବନି। ଯେତେବେଳେ ମୁଁ ଆକୁ କ୍ଲିକ୍ କରିବି, ଭ୍ୟୁ ହେବ। କ୍ଲିକ୍ ଅଫ୍ କରିଦେଲେ ଭ୍ୟୁ ବି ହେବନି। ଏ ଜିନିଷ ଆପଣ ଜାଣିପାରିଲେ? ହେଉଛି ନା? ହେଲ୍ପ ହେଉଛି ନା? ଜାଣିପାରୁଛନ୍ତି, ବୁଝିପାରୁଛନ୍ତି? ମୁଁ ସହଜ ଜିନିଷ, କିଛି ନାହିଁ। ସରିଲା ଆମର ପ୍ରିଣ୍ଟ ଅପସନ୍ ସରିଲା, ଆଉ ବେଶୀ ସମୟ ନାହିଁ। ଆଉ ବହୁତ ସମୟ ଆପଣଙ୍କର ନଷ୍ଟ ହେଇଯାଇଥିବ ନା ଏ ଭିଡ଼ିଓ ଦେଖିକି, ନା କ'ଣ କହୁଛ? କମେଣ୍ଟରେ ମୋତେ ଲେଖିଲ, ସମୟ ନଷ୍ଟ ହେଲା ନା କିଛି ଶିଖିଲ? ପ୍ଲିଜ୍ କମେଣ୍ଟରେ ଲେଖି ମୋତେ ଜଣାନ୍ତୁ ତ। ଓକେ, ନେକ୍ସଟ ରହିଲା ହେଡ଼ିଂ। ହେଡ଼ିଂ କ'ଣ? ଏଇ ଯେଉଁ ହେଡ଼ିଂ ABCD ଲେଖା ହେଇଛି, ତ ମୁଁ ଯେତେବେଳେ ଆକୁ ଦେଖନ୍ତୁ ଟିକେ ବଡ଼ କରିଦେଉଛି, ତାହେଲେ ଆପଣ ବୁଝିପାରିବେ। ଯଦି ହେଡ଼ିଂ କହିବେ, ମୁଁ ଏଠି ଭ୍ୟୁ ଅପସନ୍ କ୍ଲିକ୍ କରିଦେଲି, ତ ହେଡ଼ିଂ ଯେଉଁ ଆପଣ ରହୁଛି, ABCD ଲେଖା ହେଉଥିଲା, ସେ ଆସିଲାନି। ଦେଖନ୍ତୁ, କ୍ଲିକ୍ କଲେ ABCD ଆସିଲେ ନା ହେଡ଼ିଂ ଅପସନ୍। ଯଦି ଆପଣ ଚାହୁଁଛନ୍ତି ଏଇଟା ବି ପ୍ରିଣ୍ଟ କରିବା ପାଇଁ, ତ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ, କଣ୍ଟ୍ରୋଲ ପି ଦବାନ୍ତୁ। ଦେଖନ୍ତୁ, ଏଠି ABCD ବି ଆପଣଙ୍କର ଲେଖିକି ପଳେଇ ଆସୁଛି। ଯଦି ଆପଣ ଚାହୁଁଛନ୍ତି ସେ ଜିନିଷ ନ ଆସୁ, ନର୍ମାଲ ଯଦି ଆସିବା କଥା ଆସୁ, କିନ୍ତୁ ଏଠି ଶୋ କରୁ, ନେକ୍ସଟ ପ୍ରିଣ୍ଟ ଅପସନ୍ ହଟେଇଦେବେ। ଯଦି ଆପଣ ଚାହୁଁଛନ୍ତି ଏଠି ବି ଶୋ ନ କରୁ, ନେକ୍ସଟ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ ଯେ ଆପଣ ସେଠି ବି ହେଡ଼ଲାଇନ୍ ହେଡ଼ିଂ ଦେଖେଇବନି, ମାନେ ଆପଣଙ୍କ ହେଡ଼ିଂସଟା ଭ୍ୟୁ ବି କରିବନି। ସିମ୍ପଲ ଜିନିଷ, ବହୁତ ସହଜ ଜିନିଷ, ଏତିକି ଥିଲା ପ୍ରିଣ୍ଟ ଅପସନ୍। ଆଉ କ'ଣ ଅଛି? ଆଉ କିଛି ନାହିଁ। କମ୍ପ୍ଲିଟ୍। ପ୍ରିଣ୍ଟର ଆପଣ ଟୋଟାଲି ବ୍ୟବହାର ଶିଖିଗଲେ। ନେକ୍ସଟ ଏବେ କ'ଣ କରିବେ? ଏବେ ଯାଆନ୍ତୁ, ବହୁତ ବଡ଼ ଗୋଟେ ଡାଟା ସିଟ୍ ବନାନ୍ତୁ, ମନ ଇଚ୍ଛା ଯାହା ପାରୁଛନ୍ତି ତାହା ଲେଖନ୍ତୁ। ପୁରା ବଡ଼ ସିଟ୍ ଗୋଟେ ବନାନ୍ତୁ। ସିଟ୍ ବନେଇକି ଯଦି ଆପଣ କମ୍ପ୍ୟୁଟର ସେଣ୍ଟର ଯାଉଛନ୍ତି ତ ଭଲ କଥା, ନହେଲେ ପଇସା ଦେଇକି ପାଖରେ ଯଦି ସେଣ୍ଟର ଯେଉଁ ସାଇବର ମାନେ କମ୍ପ୍ୟୁଟର ସେଣ୍ଟର ଅଛି, ସେଠି ଯାଆନ୍ତୁ। ଟାଇମଲି ଘଣ୍ଟାଏ 2 ଘଣ୍ଟା ୟୁଜ୍ କରିବା ପାଇଁ ତ ଥାଏ ସେଠି। ତ ସେଠି 10 ଟଙ୍କା କି 20 ଟଙ୍କା କି 50 ଟଙ୍କା ନେଉଥିବେ, ଦେଇକି, 50 ଟଙ୍କା ଏତେ ଟଙ୍କା ନଉ, 10-20 ଟଙ୍କା ନେଉଥିବେ ଘଣ୍ଟାକୁ ବୋଧେ। ତ ସେତିକି ଟଙ୍କା ପଇସା ଦେଇକି ସେଠି ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିକି ମୋତେ ଆସି କମେଣ୍ଟରେ ବି ଜଣାନ୍ତୁ, ଆପଣ କେତେ ହେଲ୍ପ ହେଲା, କ'ଣ ହେଲା, ନିହାତି ଜଣାଇବେ। ଇନଷ୍ଟାଗ୍ରାମରେ ମୋତେ ମେସେଜ କରନ୍ତୁ। ହଁ, ବହୁତ ଜଣ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରୁଛନ୍ତି, ମେସେଜ ଏଇ ଯେଉଁ କମେଣ୍ଟରେ ମୋତେ ମେସେଜ କରୁଛନ୍ତି। ତ ଦେଖନ୍ତୁ, ମୁଁ କମେଣ୍ଟରେ ରିପ୍ଲାଏ ଦେଉଛି ବହୁତ ଜଣଙ୍କୁ, ଆଉ ବହୁତ ଜଣ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି, ମାନେ ଅଲଗା କିଛି ଟପିକ୍ ଉପରେ, କୋଶ୍ଚିନ୍ ଉପରେ ପଚାରିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ରିପ୍ଲାଏ ସେଇଠି ଦେଉଛି, କିନ୍ତୁ ବୁଝିପାରୁନାହାନ୍ତି।
ଆପଣ ଯଦି ଚାହୁଁଛନ୍ତି ପର୍ଟିକୁଲାର ପର୍ସନାଲି ମୋ ସାଙ୍ଗେ କଥା ହେବା ପାଇଁ, ତ ଇନଷ୍ଟାଗ୍ରାମରେ ଟେକ୍ନିକାଲ ଅସୀମ ବେହେରା, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ସେ ଟେକ୍ନିକାଲ ଅସୀମର ଲିଙ୍କ ଦେଇଛି। ଓକେ, ଟେକ୍ନିକାଲ ଅସୀମର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିର, ତ ସେଠି ଆସନ୍ତୁ, ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ମୋତେ ମେସେଜ କରନ୍ତୁ କିମ୍ବା ଫେସବୁକରେ ଯାଇକି ଫଲୋ କରନ୍ତୁ ଆମକୁ। ଫଲୋ କରିକି ମଧ୍ୟ ସେଠି ଆମକୁ ମେସେଜ କଲେ ଆମେ ନିଶ୍ଚୟ ଆପଣଙ୍କୁ ଆମ ଟିମ୍ ତରଫରୁ ଆପଣଙ୍କୁ ରିପ୍ଲାଏ ନିହାତି ମିଳିଯିବ। ତ ଆପଣ ଯଦି ଚାହୁଁଛନ୍ତି ଆପଣ କିଛି ଜାଣିବା ପାଇଁ, ଶିଖିବା ପାଇଁ, ତ ଆମ ଟିମ୍ ଆପଣଙ୍କୁ ସବୁବେଳେ ହେଲ୍ପ କରିବା ପାଇଁ ରାଜି ଅଛି। କିନ୍ତୁ ଆପଣଙ୍କୁ ମେସେଜ କରିବାକୁ ପଡ଼ିବ, ଆମ ସାଙ୍ଗେ ଯୋଗାଯୋଗ କରିବାକୁ ପଡ଼ିବ, ବୁଝିପାରିଲେ? ଆଉ କମେଣ୍ଟରେ ଯେଉଁ ଆପଣ ମେସେଜ କରୁଛନ୍ତି, ଏଇ ଯେଉଁ ଭିଡ଼ିଓରେ ମେସେଜ କରୁଛନ୍ତି, ତ କିଛି ବହୁତ ସାରାର ରିପ୍ଲାଏ ଦିଆହେଉଛି, କିନ୍ତୁ ବହୁତ ସାରା ଜିନିଷ ଆପଣଙ୍କୁ ଭଲ ଭାବରେ ସେଠି ବୁଝେଇକୁ ବି କହି ହେଇପାରେ ନା। ତ ସେଥିପାଇଁ ଆମେ ଠିକ୍ ସେ ଆପଣ ବି ବୁଝିପାରନ୍ତି, ଆପଣ ଆଉ ଆପଣମାନଙ୍କୁ ଆମେ ବି ଠିକ୍ ସେ ଆନ୍ସର ଦେଇପାରୁନା। ତ ଆପଣ ଯଦି ଚାହୁଁଛନ୍ତି ପର୍ସନାଲି କଥା ହେବା ପାଇଁ, କିଛି ଜିନିଷ ଜାଣିବା ପାଇଁ, ଶିଖିବା ପାଇଁ, ତ ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକରେ ଆମକୁ ଫଲୋ କରିକି ସେଠି ଆମକୁ ମେସେଜ କରିପାରନ୍ତି ଆଉ ଆମ ସାଙ୍ଗରେ ପର୍ସନାଲି ଯୋଗାଯୋଗ କରିପାରନ୍ତି। ତ ବାସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପସନ୍ଦ ନ ଆସିଲେ ଡିସଲାଇକ୍ କରିପାରନ୍ତି। ଲାଇକ୍ କଲେ ଆମକୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗିଲାନି, ସେ ଜିନିଷ ବି ମେନସନଟା କରିଦେଇ ଯାଆନ୍ତୁ, କାରଣ ଆମେ ଜାଣିବୁ ନା, ଯେଉଁ ଭୁଲଟା ରହୁଛି ତାକୁ ଆମେ ସଂଶୋଧନ କରିବୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।